ଜୟ ଜଗନ୍ନାଥ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ ଏବଂ ମୋର ସମସ୍ତ ଯୁବ ବନ୍ଧୁମାନଙ୍କୁ ଗୋଟିଏ ସୁନ୍ଦର ସନ୍ଦେଶ। ସମସ୍ତ ଜ୍ଞାନୀମାନେ ସମସ୍ତେ ଜାଣନ୍ତି, କଳିଯୁଗରେ ମହାପ୍ରଭୁ ଜଗନ୍ନାଥ, କଳିଯୁଗରେ ମହାପ୍ରଭୁ ବଳଭଦ୍ର ଏବଂ ସୁଭଦ୍ରା ଏବଂ ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ସୁନ୍ଦର ଭାବରେ ପୁରୀ କ୍ଷେତ୍ରରେ ସ୍ୱଦେହରେ ବିରାଜମାନ କରିଅଛନ୍ତି, ଯିଏ କଳିର ଚଳନ୍ତି ଦେବତା। କିନ୍ତୁ ଶାସ୍ତ୍ରରେ ଅନେକ ପ୍ରମାଣ ମିଳନ୍ତି, ଯେଉଁଥିରୁ ଜଣାପଡ଼େ ମହାପ୍ରଭୁ ଜଗନ୍ନାଥ କେବଳ କଳିଯୁଗର ନୁହନ୍ତି, ବରଂ ଚାରି ଯୁଗ ଧରି ମହାପ୍ରଭୁ ଶ୍ରୀକ୍ଷେତ୍ରରେ ବିରାଜମାନ କରିଅଛନ୍ତି। ଏହା ଭିତରେ ଭକ୍ତମାନଙ୍କ ମଧ୍ୟରେ ଏବଂ ସମସ୍ତ ବନ୍ଧୁବର୍ଗଙ୍କ ଭିତରେ ଗୋଟେ ସୁନ୍ଦର ପ୍ରଶ୍ନ ଆସେ, କଳିଯୁଗରେ ଭଗବାନଙ୍କୁ ପ୍ରାପ୍ତ ହେବାର, ଭଗବାନଙ୍କୁ ପାଇବାର ସୁନ୍ଦର ଏବଂ ସହଜ ଉପାୟଟି କ'ଣ? ଯଦି ଜଗନ୍ନାଥ ସଂସ୍କୃତିକୁ ଦେଖି ଆମେ କହିବା, ତେବେ ଜଗନ୍ନାଥଙ୍କର ସଂସ୍କୃତିରେ କେବଳ ମହାପ୍ରସାଦ ପ୍ରାପ୍ତ ହେବା ମାତ୍ରେ ମଣିଷ ସୁନ୍ଦର ଭାବରେ ଭଗବାନଙ୍କୁ ପ୍ରାପ୍ତ ହୁଏ ଏବଂ ଭବବନ୍ଧନରୁ ପାରି ହେଇଯାଏ। କିନ୍ତୁ ଆହୁରି ଏକ ଉପାୟ ମଧ୍ୟ ରହିଅଛନ୍ତି, ଯାହା ଆପଣ ଯେଉଁଠାରେ ଥାଆନ୍ତୁ, ଯଦି ସେଠାରେ ଆପଣମାନଙ୍କୁ ଭଗବାନ ଜଗନ୍ନାଥଙ୍କର ମହାପ୍ରସାଦ ପ୍ରାପ୍ତ ନ ହେଉଛି, ତାହେଲେ ବି ଆପଣ ସୁନ୍ଦର ଭାବରେ ମୁକ୍ତ ହୋଇପାରିବେ। ସୁନ୍ଦର ଭାବରେ ଜନ୍ମ ମୃତ୍ୟୁର ଯେଉଁ ଜଞ୍ଜିର ଅଛି, ଜନ୍ମ ମୃତ୍ୟୁର ଯେଉଁ ବେଡ଼ି ଅଛି, ତା ଦେହରୁ ଆପଣ ପାରି ହୋଇଯାଇପାରିବେ ଏବଂ ଭଗବାନଙ୍କୁ ପ୍ରାପ୍ତ ହୋଇପାରିବେ। କିପରି ଭାବରେ? ନାରଦ ଭଗବାନ ପଚାରୁଛନ୍ତି ଭଗବାନ ନାରାୟଣଙ୍କୁ, କହିଲେ, ହେ ପ୍ରଭୁ, ଆପଣ କୋଉଠି ଥାଆନ୍ତି? ଆପଣଙ୍କର ଠିକଣାଟା କେଉଁଠି? ଭଗବାନ ସୁନ୍ଦର ଭାବରେ ଉତ୍ତର ଦେଲେ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ, ମତ ଭକ୍ତା ଯତ୍ର ଗାୟନ୍ତ୍ରୀ ତତ୍ର ଅହಂ ତିଷ୍ଠାମି ନାରଦ। ହେ ନାରଦ, ମୁଁ ଯୋଗୀମାନଙ୍କର ହୃଦୟରେ ନଥାଏ, ଅତଏବ ମୁଁ କେବଳ ଯୋଗୀମାନଙ୍କର ହୃଦୟରେ ନଥାଏ। ମୁଁ ବୈକୁଣ୍ଠ ଲୋକରେ ମଧ୍ୟ ନଥାଏ, ଅତଏବ ମୁଁ କେବଳ ବୈକୁଣ୍ଠରେ ନଥାଏ। ମୁଁ ସର୍ବବ୍ୟାପକ। ବିଶେଷ କରି କେଉଁ ଜାଗାରେ ଥାଏ? ଯେଉଁ ଜାଗାରେ ମୋର ଭକ୍ତମାନେ ମୋତେ ସୁନ୍ଦର ଭାବରେ ଗାୟନ କରନ୍ତି, ସୁନ୍ଦର ଭାବରେ ମୋ ନାମକୁ ସ୍ମରଣ କରନ୍ତି, ମୁଁ ସେଇଠାରେ ହିଁ ଥାଏ। ଆଉ ଏକ ଶାସ୍ତ୍ରୀୟ ସୁନ୍ଦର ଶ୍ଲୋକ ଦେଖିବାକୁ ମିଳନ୍ତି, ହରେ ନାମ ହରେ ନାମ ହରେ ନାମୈବ କେବଳಂ କଳୌ ନାସ୍ତୈବ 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 ଗତିରି ଅନ୍ୟଥା। ଭଗବାନ ଶଙ୍କର ଯେଉଁ ନାମକୁ, ଭଗବାନଙ୍କର ଯେଉଁ ପାବନ ନାମକୁ ଜପୁଅଛନ୍ତି, ଭାଗବତ ଉଦାତ୍ତ କଣ୍ଠରେ କୁହନ୍ତି, ଅଷ୍ଟାଙ୍ଗ ଯୋଗ ଲୟ ମତେ ଶଙ୍କର ଭଜୁଥାନ୍ତି ତୋତେ। ଅତଏବ ଭଗବାନ ପୁଣ୍ଡରୀକାକ୍ଷଙ୍କର, ଭଗବାନ ବିଷ୍ଣୁଙ୍କର, ଭଗବାନ ହରିଙ୍କର ଯେଉଁ ପାବନ ନାମ, ସୁନ୍ଦର ନାମ ରହିଛି, ସେ ନାମକୁ କେବଳ ଉଚ୍ଚାରଣ କରିବା ମାତ୍ରକେ ମଣିଷ ଭବବନ୍ଧନରୁ ମୁକ୍ତି ହେଇଯାଏ, ମଣିଷ ପାପ ପୁଣ୍ୟ କାରାଗାରରୁ ମୁକ୍ତି ହେଇଯାଏ, ମଣିଷ ଜନ୍ମ ମୃତ୍ୟୁର ବେଡ଼ିରୁ ମୁକ୍ତି ହେଇଯାଏ। ସେ ଭଗବାନ ହେଉଛନ୍ତି ପୁଣ୍ଡରୀକାକ୍ଷ। ଏଇ ଯେଉଁ କଥା, ଏଇ ଯେଉଁ ପ୍ରସଙ୍ଗ ମହାଭାରତର ଭୀଷ୍ମ ପର୍ବରେ ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ପ୍ରଶ୍ନ ପଚାରୁଛନ୍ତି ଭୀଷ୍ମଙ୍କୁ ଯେ ହେ ଭୀଷ୍ମଦେବ, ଆପଣ ହେଉଛନ୍ତି ବ୍ରହ୍ମଜ୍ଞାନୀ, ଯେଉଁ 10 ଜଣ ବ୍ରହ୍ମଜ୍ଞାନୀ ଅଛନ୍ତି ତା ଭିତରୁ ଆପଣ ଜଣେ, ତେବେ ମୋତେ କୁହନ୍ତୁ ଯେ କିଭଳି ଭାବରେ ମହାପ୍ରଭୁଙ୍କର କୋଉ କୋଉ ନାମକୁ ଜପ କରିବା ଦ୍ୱାରା ମଣିଷ ଭବ ବନ୍ଧନରୁ ମୁକ୍ତି ହୋଇଯିବ ଏବଂ ଯେଉଁ ପରିସ୍ଥିତିରେ ଯେଉଁ କର୍ମ କରୁଥିଲେ ସୁଦ୍ଧା, ଯେଉଁପରି ଭାବରେ ନିଜର ବୃତ୍ତି ନିର୍ବାହ କରୁଥିଲେ ସୁଦ୍ଧା ମଣିଷ ସହଜରେ ଭଗବାନଙ୍କୁ ପାଇପାରିବ, ଭଗବାନଙ୍କର ଭକ୍ତି ଲାଭ କରିବ ଏବଂ ବୈକୁଣ୍ଠ ପ୍ରାପ୍ତି ହେଇପାରିବ। ଏଇ ପ୍ରସଙ୍ଗରେ ଭୀଷ୍ମ ସୁନ୍ଦର କଥା କହୁଛନ୍ତି। ଏଇ ପ୍ରକରଣ ଗୁଡ଼ିକ ଆରମ୍ଭ ଯେଉଁ ବିଧିରେ ରଚନା କରାଯାଇଛି, ତାହା ବିଷ୍ଣୁ ସହସ୍ର ନାମର ମୁଖବନ୍ଧରେ ସୁନ୍ଦର ଭାବରେ ଉଲ୍ଲେଖ କରାଯାଇଛି। ବିଷ୍ଣୁ ସହସ୍ରନାମ ଭଗବାନ ପୁଣ୍ଡରୀକାକ୍ଷଙ୍କର, ଭଗବାନ ହରିଙ୍କର ସୁନ୍ଦର ଏକ ସହସ୍ର ନାମ, ଯେଉଁ ନାମର ଏକ ମୁଖବନ୍ଧ ରହିଛନ୍ତି, ସେ ମୁଖବନ୍ଧର ଗୋଟିଏ ଗୋଟିଏ ଶ୍ଲୋକକୁ ଆମେ ପାଠ କରିବା ଏବଂ ସେ ଶ୍ଲୋକର ଅର୍ଥ ବୁଝିବା। ହେ ବନ୍ଧୁମାନେ, ଆପଣମାନେ ଆସନ୍ତୁ, ଆମେ ଏକ ଧାରାବାହିକ ଅନୁସାରେ ଏଇ ବିଷ୍ଣୁ ସହସ୍ର ନାମର ଶ୍ଲୋକର ଅର୍ଥକୁ ବୁଝିବା ଏବଂ ଭଗବାନ ହରିଙ୍କର ନାମରେ ଅବଗାହନ କରି ଆମେ ସୁନ୍ଦର ଭାବରେ ଭବସାଗରରୁ ମୁକ୍ତି ପାଇବା। ବନ୍ଧୁମାନେ, ଏ ଯେଉଁ ବିଷ୍ଣୁ ସହସ୍ର ନାମ, ଇଏ ସୁନ୍ଦର ଭାବରେ ଅନୁଷ୍ଟୁପ ଛନ୍ଦରେ ରଚନା କରାଯାଇଅଛନ୍ତି। ଅନୁଷ୍ଟୁପ ଛନ୍ଦ କିପରି ଭାବରେ ଆମେ ସୁନ୍ଦର ଭାବରେ ଗାୟନ କରୁଛୁ, ଆପଣ ଶ୍ରବଣ କରନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ଦିବ୍ୟ ବିଷ୍ଣୁ ସହସ୍ରନାମ ସ୍ତୋତ୍ରମ୍। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭବିଷ୍ଣବେ। ନମଃ ସମସ୍ତ ଭୂତାନାಂ ଆଦିଭୂତାୟ ଭୂଭୃତେ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭବିଷ୍ଣବେ। ବନ୍ଧୁଗଣ, ଏହା ହେଉଛି ଅନୁଷ୍ଟୁପ ଛନ୍ଦ। ଏହି ଛନ୍ଦରେ ସମଗ୍ର ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ରଚନା କରାଯାଇଅଛନ୍ତି। ତେବେ ଆସନ୍ତୁ, ଆମେ ଏଇ ଦୁଇଟି ଶ୍ଲୋକର ଅର୍ଥ ଜାଣିବା, ତାପରେ ପର ବିଭାଗରେ ଜାଣିବା ଆଉ ଦୁଇଟି ଶ୍ଲୋକର ଅର୍ଥ। ସୁନ୍ଦର ଭାବରେ ଯେଉଁ ପ୍ରଥମ ଶ୍ଲୋକଟି କୁହାଗଲା, ତାହା ହେଉଛି ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭବିଷ୍ଣବେ। ଯେଉଁ ଭଗବାନଙ୍କର ସୁନ୍ଦର ଏବଂ ପାବନ ନାମକୁ ସ୍ମରଣ କରିବା ମାତ୍ରେ ମଣିଷ ତଥା ସ୍ଥାବର ଜଙ୍ଗମ କୀଟ ସମସ୍ତେ ସୁନ୍ଦର ଭାବରେ ପାରି ହେଇଯାଆନ୍ତି। ଜନ୍ମ ଏବଂ ଜରା ଏଇ ଯେଉଁ ବିଧି ରହିଛି, ଏ ଯେଉଁ ଧାରା ରହିଛି, ଏ ଧାରାରୁ ମୁକ୍ତ ହୋଇ ଜନ୍ମ ମୃତ୍ୟୁର କଡ଼ିରୁ ସେମାନେ ଛିନ୍ନ ହେଇଯାଆନ୍ତି ଏବଂ ପାପ ପୁଣ୍ୟର ବନ୍ଧନରୁ ମୁକ୍ତ ହେଇଯାଆନ୍ତି। ଆପଣମାନଙ୍କ ଭାବରେ ସ୍ୱତନ୍ତ୍ର ଭାବରେ ପ୍ରଶ୍ନ ଆସୁଥାଇପାରେ ଯେ ସ୍ଥାବର ଜଙ୍ଗମର କୀଟମାନେ କିଭଳି ଭାବରେ ମୁକ୍ତ ହେବେ? ତାହେଲେ ସୁନ୍ଦର ପ୍ରସଙ୍ଗ ରହିଛନ୍ତି। ମୃଗୁଣୀ କଥା କୁହନ୍ତୁ କି ଗଜର କଥା ମଧ୍ୟ କୁହନ୍ତୁ, ଏମାନେ ତ ଜୀବ। ତେଣୁ ଏମାନେ କିଭଳି ଭାବରେ ପ୍ରଭୁଙ୍କର ଅନୁକମ୍ପା କୃପାକୁ ଲାଭ କରିଛନ୍ତି କେବଳ ସ୍ମରଣ ମାତ୍ରକେ? ଏବେ ମଣିଷ ହେଉଛି ସ୍ୱତନ୍ତ୍ର, ମଣିଷ ପାଖରେ ଅଛି ଦିବ୍ୟ ଜ୍ଞାନ। ତେଣୁ ମହାପ୍ରଭୁଙ୍କର ସୁନ୍ଦର ନାମକୁ ଶ୍ରବଣ କରିବା ମାତ୍ରକେ, ସ୍ମରଣ କରିବା ମାତ୍ରକେ ଇଏ ଜନ୍ମ ଏବଂ ଜରାରୁ ମୁକ୍ତ ହୋଇ, ପାପ ପୁଣ୍ୟରୁ ମୁକ୍ତ ହୋଇ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ପ୍ରାପ୍ତ ହୁଅନ୍ତି। ସେଥିପାଇଁ କୁହାଗଲା, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭବିଷ୍ଣବେ। ଯେଉଁ ମହାପ୍ରଭୁଙ୍କର ନାମ ସ୍ମରଣ କରିବା ଦ୍ୱାରା ଆମେ ସମସ୍ତେ ଐଲୌକିକ ଆନନ୍ଦର ଉପଲବ୍ଧି କରନ୍ତୁ, ଅର୍ଥାତ୍ ବ୍ରହ୍ମାନନ୍ଦକୁ ପ୍ରାପ୍ତ ହଉ ଏବଂ ମହାପ୍ରଭୁଙ୍କର ଶରୀରରେ ଲୀନ ହେବାର ସାମର୍ଥ୍ୟ ରଖୁ, ସେଇ ମହାପ୍ରଭୁଙ୍କୁ ମୁଁ ବାରମ୍ବାର ଭୂୟ ଭୂୟ ଦଣ୍ଡବତ କରୁଛି, ବାରମ୍ବାର ପ୍ରଣାମ କରୁଛି। ଏବଂ ଏଇ ବିଷ୍ଣୁ ସହସ୍ର ନାମର ଏ ଯେଉଁ ଦିବ୍ୟ ସ୍ତୋତ୍ର, ତାର ଦ୍ୱିତୀୟ ଶ୍ଲୋକରେ ଲେଖା ଅଛି, ନମଃ ସମସ୍ତ ଭୂତାନାମ ଆଦି ଭୂତାୟ ଭୂଭୃତେ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭବିଷ୍ଣବେ। ଯେଉଁ ଭଗବାନ ସୁନ୍ଦର ଭାବରେ ଅନେକ ଘଟମାନଙ୍କ ମଧ୍ୟରେ ଯେତେ ପ୍ରତିମା ତିଆରି କରି ଅଛନ୍ତି, ଯେତେ ଜୀବ ତିଆରି କରି ଅଛନ୍ତି, ଯେତେ ପକ୍ଷୀ ତିଆରି କରି ଅଛନ୍ତି, ଯେତେ ପଶୁ ତିଆରି କରି ଅଛନ୍ତି, ବୃକ୍ଷ ତିଆରି କରି ଅଛନ୍ତି, କୀଟ ତିଆରି କରି ଅଛନ୍ତି, ସମସ୍ତଙ୍କ ଶରୀରରେ ବିରାଜମାନ କରୁଅଛନ୍ତି, ଅନେକ ରୂପରେ ଯିଏ ବିରାଜମାନ କରିପାରନ୍ତି ଏବଂ ଯିଏ ସୃଷ୍ଟିର ମୂଳ ଏବଂ ଆଦ୍ୟ, ଯିଏ ପଞ୍ଚଭୂତ ରୂପକ, ଯେଉଁ ମହାପ୍ରଭୁ ସ୍ୱୟଂ ଯାହାର ଶରୀରର ଏକ ଲୋମ ମୂଳରେ ଭାଗବତ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା କରନ୍ତି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ବିରାଜଇ, ସେଇ ଭଗବାନଙ୍କର ଲୋମ ମୂଳରେ ବ୍ରହ୍ମାଣ୍ଡ ବିରାଜମାନ କରେ ଏବଂ ସେଇ ମହାପ୍ରଭୁ ନିଜେ ଅନେକ ରୂପରେ ସବୁ ଜୀବମାନଙ୍କର ଅନ୍ତରରେ ଆତ୍ମା ରୂପ ହୋଇ ନିଜେ ହିଁ ବିହାର କରନ୍ତି। ଅତଏବ ସେ ପ୍ରଭୁଙ୍କ ପାଇଁ କିଛି ଅସମ୍ଭବ ନୁହେଁ। ସେ ଅନେକ ରୂପ ହେଇପାରନ୍ତି ଏବଂ ନିଜେ ବ୍ରହ୍ମ ମଧ୍ୟ ହୋଇପାରନ୍ତି। ଯେଭଳି ଭାବରେ ଦର୍ଶକ ବନ୍ଧୁ, ଗୋଟିଏ ଦୀପରୁ ହଜାରେ ଦୀପ ଯଦି ଲଗାଯାଏ, ତେବେ ହେଲେ ମୂଳ ଦୀପର ଆଲୋକରେ ଯେଭଳି ଭାବରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ମୂଳ ଦୀପର ଆଲୋକ କମିଯାଏ ନାହିଁ, ସେହିଭଳି ଭାବରେ ମହାପ୍ରଭୁ ଯେତେ ରୂପ ନେଲେ, ଯେତେ ପ୍ରକାର ବାଣ୍ଟି ହେଲେ ମଧ୍ୟ ମୂଳ ବ୍ରହ୍ମ କେବେ କ୍ଷୁଣ୍ଣ ହୁଅନ୍ତି ନାହିଁ। ପୁଣ୍ୟରୁ ପୁଣ୍ୟ ନେଲେ କାଢ଼ି, ପୁଣ୍ୟ ହିଁ ଏକା ଥାଏ ପଡ଼ି।
ତେଣୁ ହେ ଦର୍ଶକ ବନ୍ଧୁ, ସେଇ ଭଗବାନ ନିଜେ ସମସ୍ତ ପ୍ରକାର କ୍ରିୟା ମଧ୍ୟ କରିପାରନ୍ତି, ସମସ୍ତ କର୍ମ କରିପାରନ୍ତି, ଭକ୍ତମାନଙ୍କ ନିମନ୍ତେ ଅନେକ କ୍ରିୟା କରନ୍ତି। ମମ ଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭଗବାନ କହୁଛନ୍ତି, ମୋର ଭକ୍ତମାନଙ୍କ ପାଇଁ ମୁଁ ଅନେକ ପ୍ରକାର କ୍ରିୟା କରେ। ତୁଳସୀ ଦାସଙ୍କୁ ସୁନ୍ଦର ଭାବରେ ହନୁମାନଙ୍କର ପ୍ରେରଣାରେ ରାମଚରିତ ମାନସ ରଚନା କଲେ ତୁଳସୀ ଦାସ। ତୁଳସୀ ଦାସ ନିଜର ବାଲ୍ୟକାଣ୍ଡରେ ଭଗବାନଙ୍କ ବିଷୟରେ ଉଲ୍ଲେଖ କରିଛନ୍ତି ଯେ ଭଗବାନ କ'ଣ କରନ୍ତି ନା, ବିନୁ ପଦ ଚଲଇ ନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ କଲ ରସ ଭୋଗୀ, ବିନୁ ବାନି ବକତା ବଡ଼ ଯୋଗୀ। ଯୋଉ ମହାପ୍ରଭୁ ବିନା ହାତରେ ସମସ୍ତ କର୍ମ କରିପାରନ୍ତି, ବିନା ପାଦରେ ମହାପ୍ରଭୁ ଚାଲିପାରନ୍ତି, ବିନା ଜିହ୍ୱାରେ ସବୁ ରସ ଆସ୍ୱାଦନ କରିପାରନ୍ତି, ବିନା ବାଣୀରେ ବିନା ମୁଖରେ ଅନେକ କଥା କହିପାରନ୍ତି, ମୁଁ ସେଇ ପ୍ରଭୁଙ୍କର ଚରଣାରବିନ୍ଦରେ ଅନେକ ଅନେକ ଭୂୟ ଭୂୟ କୋଟି କୋଟି ଦଣ୍ଡବତ କରୁଅଛନ୍ତି।